ନମସ୍କାର ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଏକ ସମୟର କଥା କହିବାକୁ ଯାଉଛି, ଯେଉଁ ସମୟ ଏ ମାନବ ଜାତି ପାଇଁ ବହୁମୂଲ୍ୟ ବହନ କରେ। ମାନବ ଜାତି ପାଇଁ ଏହା ଏକ ବରଦାନ ଅଟେ। ଏହା ଏକ ଏମିତି ସମୟ ଯେତେବେଳେ ସାରା ଜଗତ ଶୋଇଥିବ, ଆପଣ ଆଖପାଖରେ ସମସ୍ତେ ଶୋଇଥିବେ, ମାତ୍ର ଆପଣଙ୍କୁ ଉଠିବାକୁ ପଡ଼ିବ। କାହିଁକି ଉଠିବେ? What is the reason behind it? ଯଦି ଆପଣ ରିଜନ୍ ଜାଣିଦେଲେ, ତାହେଲେ ଆପଣ ଚାହିଁଲେ ବି ଏ ସମୟରେ ଶୋଇପାରିବେ ନାହିଁ। ଆପଣ ଉଠିବାର କାରଣ, ଆପଣଙ୍କ ଆଖିରେ ଆଖିଏ ସ୍ୱପ୍ନ ଅଛି। ଆପଣ ଚାହୁଁଛନ୍ତି କିଛି କରି ଦେଖାଇବାକୁ। ଆପଣ ଚାହୁଁଛନ୍ତି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେଉ। ଆପଣ ଚାହୁଁଛନ୍ତି ଆପଣ ଆପଣଙ୍କର ନ୍ୟୁ ଭର୍ଜନରେ ପରିଣତ ହୁଅନ୍ତୁ। ତେଣୁ ଶୋଇବେ କେମିତି? ଏ ସମୟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବହୁତ ମୂଲ୍ୟ ବହନ କରେ। ତେଣୁ ଏ ସମୟକୁ କେବେ ନଷ୍ଟ ନ କରି ଆପଣ ନିଶ୍ଚିତ ଭାବରେ ଉଠିବାକୁ ପ୍ରୟାସ କରିବେ। ଚାଲନ୍ତୁ, ଆଉ ବେଶୀ ସମୟ ଆପଣଙ୍କୁ ଅନ୍ଧାରରେ ନ ରଖି ମୁଁ ଆପଣଙ୍କୁ ସେ ସମୟର କଥା ଉଲ୍ଲେଖ କରୁଛି। ସେ ସମୟ ହେଉଛି ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ଅର୍ଥ ହେଲା ବ୍ରହ୍ମ ଯୁକ୍ତ ମୁହୂର୍ତ୍ତ। ବ୍ରହ୍ମ ଅର୍ଥାତ୍ ବ୍ରହ୍ମା, ବ୍ରହ୍ମାଙ୍କର ମୁହୂର୍ତ୍ତ ହେଲା ବ୍ରହ୍ମ ମୁହୂର୍ତ୍ତ। ବ୍ରହ୍ମା କିଏ? Brahma is the creator. ତେଣୁ ଏଇ ବ୍ରହ୍ମ ମୁହୂର୍ତ୍ତରେ ଆପଣମାନଙ୍କ ମନରେ, ଆପଣମାନଙ୍କ ହୃଦୟରେ କ୍ରିଏଟିଭିଟି ଜାଗ୍ରତ ହୋଇଥାଏ। କିଛି କରିବାର ଇଚ୍ଛା, କରିବାର ଆଗ୍ରହ ଏହି ସମୟରେ ଉଦ୍ରେକ ହୋଇଥାଏ। ଆଉ ଏକ ଅର୍ଥରେ ଆପଣମାନେ ବୁଝିପାରନ୍ତି, ବ୍ରହ୍ମ ମୁହୂର୍ତ୍ତର ଅନ୍ୟ ଏକ ଅର୍ଥ ହେଲା ବ୍ରହ୍ମାଣ୍ଡର ମୁହୂର୍ତ୍ତ। ବ୍ରହ୍ମାଣ୍ଡ ଆମକୁ ବରଦାନ ସ୍ୱରୂପ ଅନେକ କିଛି ଦେଇଥାଏ, ଆମକୁ ଉର୍ଜା ଦେଇଥାଏ, ଆମକୁ ପଜିଟିଭ ଏନର୍ଜି ଦେଇଥାଏ, ବହୁତ କିଛି ଦେଇଥାଏ, ବିଶେଷ କରି ଏଇ ବ୍ରହ୍ମ ମୁହୂର୍ତ୍ତରେ। କିନ୍ତୁ ଆମେମାନେ ତାର ଉପଯୋଗ କରିପାରନ୍ତି ନାହିଁ। କଥାରେ ଅଛି, जो सोवत वो खोवत, जो जागत वो पावत। ଯିଏ ଏ ସମୟରେ ଶୋଇଲା, ସିଏ ସବୁ ହରେଇଲା। ଯିଏ ଏ ସମୟରେ ଚେଇଁଲା, ସେ ଆର ଫାଇଦା ନେଲା। ଆପଣ ଚାହୁଁଛନ୍ତି ଟ୍ରାନ୍ସଫର୍ମ ହେବାକୁ, ଆପଣ ଚାହୁଁଛନ୍ତି ଆପଣଙ୍କର ଗୋଟେ ବେଷ୍ଟ ଭର୍ଜନରେ ପରିଣତ ହେବାକୁ, ଆଉ ଆପଣ ଯଦି ଶେଯରେ ଶୋଇ ରହିବେ, ଘୋଡ଼େଇ ଘାଡ଼େଇ ହେଇ ଶୋଇବେ, ତାହେଲେ ଏ ବ୍ରହ୍ମାଣ୍ଡ ଦେଉଥିବା ଏସବୁ ଏନର୍ଜି, ଏସବୁ ଉର୍ଜା, ଯାହା ଯାହା ଭଲ ଜିନିଷମାନ ଆପଣଙ୍କ ପାଖରେ ପହଞ୍ଚିବ କେମିତି? ତେଣୁ ଆପଣ ଆଜି ହିଁ ନିର୍ଣ୍ଣୟ ନିଅନ୍ତୁ, ଯାହା ହେଇଯାଉ ନା କାହିଁକି, ଆପଣ ବ୍ରହ୍ମ ମୁହୂର୍ତ୍ତରେ ନିଶ୍ଚିତ ଉଠିବେ। ବ୍ରହ୍ମ ମୁହୂର୍ତ୍ତରେ ଉଠିଲେ କ'ଣ ଫାଇଦା ମିଳେ, ତାହା ମୁଁ ଆପଣମାନଙ୍କୁ କହୁଛି, ଆପଣ ଧ୍ୟାନପୂର୍ବକ ଶୁଣନ୍ତୁ। ବ୍ରହ୍ମ ମୁହୂର୍ତ୍ତ ବିଷୟରେ ଯେତେ ବି ଆମେ ପ୍ରଶଂସା କରିବା, ତାହା କମ୍ ହେବ। ଆମର ପୂର୍ବଜମାନେ, ଆମର ମୁନି ଋଷିଗଣ, ଆମର ବେଦ, ପୁରାଣ, ଉପନିଷଦ ସବୁ ଏ ବ୍ରହ୍ମ ମୁହୂର୍ତ୍ତକୁ ଭରି ଭରି ପ୍ରଶଂସା କରିଛନ୍ତି। କାହିଁକି? କାହିଁକି ନା ଏ ସମୟରେ ଆପଣ ଯାହା ବି କରିବେ, ତାହା 100 ଟାଇମ୍ସ ଆପଣଙ୍କୁ ରେଜଲ୍ଟ ଦେବ। ବିଶ୍ୱାସ ହେଉନି, ହେଲେ ଏହା ହେଉଛି ସତ। ଏ ବ୍ରହ୍ମ ମୁହୂର୍ତ୍ତରେ ଆପଣଙ୍କ ଚାରିପାଖରେ ନୋ ଡିଷ୍ଟ୍ରାକ୍ସନ୍ is there. ଆପଣଙ୍କୁ ଡିଷ୍ଟ୍ରାକ୍ଟ କରିବା ବାଲା କେହି ନାହାନ୍ତି। ଆପଣଙ୍କ ମାଇଣ୍ଡ ଏକଦମ କୁଲ୍ ଥାଏ। ଆପଣଙ୍କ ମାଇଣ୍ଡ ସବୁ ରିସିଭ୍ କରିବା ପାଇଁ ପ୍ରସ୍ତୁତ ଥାଏ। ବଡି ମଧ୍ୟ ଆପଣଙ୍କର ସତେଜ ଥାଏ। ଆପଣଙ୍କର ଇଣ୍ଟରନାଲ ଫିଲିଙ୍ଗସ୍ ବହୁତ ବଢ଼ିଆ ଥାଏ। ଖାଲି ସେତିକି ନୁହଁ, ଈର୍ଷା, ଦ୍ୱେଷ ଯେତେ ଖରାପ ଗୁଣ ଅଛି, ତାହା ଏ ବ୍ରହ୍ମ ମୁହୂର୍ତ୍ତରେ ଏବେ ବି ଆପଣଙ୍କ ମନକୁ ଆସିପାରିବ ନାହିଁ।
କୌଣସି ନେଗେଟିଭ୍ ଏନର୍ଜି ଆପଣଙ୍କ ମନ ଭିତରକୁ ଆସିବ ନାହିଁ। ଆପଣ ସମ୍ପୂର୍ଣ୍ଣ ରୂପେ ପଜିଟିଭ୍ ଏନର୍ଜିରେ ଭରି ହେଇ ରହିବେ। ଏ ବ୍ରହ୍ମ ମୁହୂର୍ତ୍ତ ଏମିତି ଏକ ସମୟ, ଏ ସମୟରେ ଆପଣ ଯେଉଁ ଯେଉଁ କ୍ଷେତ୍ରରେ ଯାହା କରିବାକୁ ଚାହୁଁଛନ୍ତି, ଶିକ୍ଷା କ୍ଷେତ୍ରରେ ପାଠ ପଢ଼ିବା ପାଇଁ ପ୍ରକୃଷ୍ଟ ସମୟ। କାରଣ ଯାହା ବି ଆପଣ ପଢ଼ିବେ, ତାହା ପ୍ରାୟତଃ ସବୁ ଆବଜର୍ଭ କରିବ ଆପଣଙ୍କ ମାଇଣ୍ଡ, ମନେ ରଖିବ ସବୁ, ଯାହାଦ୍ୱାରା ଆପଣଙ୍କୁ ଲାଭ ମିଳିବ। ଖାଲି ସେତିକି ନୁହଁ, ଯଦି ଆପଣ ମେଡ଼ିଟେସନ୍ କରିବାକୁ ଚାହୁଁଛନ୍ତି, ମେଡ଼ିଟେସନ୍ ପାଇଁ ମଧ୍ୟ ଏହା ପ୍ରକୃଷ୍ଟ ସମୟ। ଏ ସମୟରେ ଧ୍ୟାନ କେନ୍ଦ୍ରୀଭୂତ ହୁଏ, ଆପଣ ଫୋକସ୍ଡ ରହନ୍ତି, ଈଶ୍ୱର ସତ୍ତା ସହିତ ଆପଣ ନିଜକୁ ଯୋଡ଼ି ରଖିବାକୁ ଏ ସମୟଟି ବହୁତ ଭଲ। ଯେଉଁମାନେ ବିଲିଭ୍ କରନ୍ତି ଲ ଅଫ୍ ଆଟ୍ରାକ୍ସନରେ, ବ୍ରହ୍ମାଣ୍ଡ ସହିତ ନିଜର କଥାକୁ ଯୋଡ଼ିବାରେ, ଯାହା ଆମେ ଭାବିବା, ଯାହା ଚାହିଁବା, ତାହା ଆମକୁ ବ୍ରହ୍ମାଣ୍ଡ ଦେବ। ଏଇ ଯେଉଁ ଭାବନା, ଯେଉଁମାନଙ୍କ ଏହାକୁ ଯେ ସତ ବୋଲି ଯେଉଁମାନେ ଭାବନ୍ତି, ଏହାପରେ ଯେଉଁମାନଙ୍କର ବିଶ୍ୱାସ ଅଛି, ସେମାନଙ୍କ ପାଇଁ ଏ ବ୍ରହ୍ମ ମୁହୂର୍ତ୍ତ ପ୍ରକୃଷ୍ଟ ସମୟ। କାରଣ ଏହି ସମୟରେ ମାଇଣ୍ଡର କଥା ନିଶ୍ଚିତ ଭାବରେ ପହଞ୍ଚେ ବ୍ରହ୍ମାଣ୍ଡ ପାଖରେ, ଖୁବ୍ ଶୀଘ୍ର ପହଞ୍ଚେ। ଅନ୍ୟ ସମୟରେ ପହଞ୍ଚେ, କିନ୍ତୁ ଏଇ ବ୍ରହ୍ମ ମୁହୂର୍ତ୍ତରେ ଖୁବ୍ ଶୀଘ୍ର ପହଞ୍ଚିଯାଏ। ଖାଲି ସେତିକି ନୁହଁ, ଏ ବ୍ରହ୍ମ ମୁହୂର୍ତ୍ତରେ ଆପଣ ବ୍ୟାୟାମ କଲେ ଦେହ ପକ୍ଷରେ ବହୁତ ଭଲ। ତେଣୁ ଏ ସମୟର ମୂଲ୍ୟବୋଧକୁ ବୁଝନ୍ତୁ। ଆପଣ ଯେଉଁ କ୍ଷେତ୍ରରେ କାମ କରନ୍ତୁ ନା କାହିଁକି, ଆପଣଙ୍କ ନେଚର ଅଫ୍ ୱାର୍କ ଯାହା ହେଉନା କାହିଁକି, ଆପଣ ଯାହା କରିବାକୁ ଚାହୁଁଛନ୍ତି ତାହା ଏ ବ୍ରହ୍ମମୁହୂର୍ତ୍ତରେ ହିଁ ଆରମ୍ଭ କରନ୍ତୁ। ଏ ବ୍ରହ୍ମ ମୁହୂର୍ତ୍ତରେ କରି ଦେଖନ୍ତୁ, ଦେଖିବେ ସୁଫଳ ପାଇବେ। ଆପଣ ଦିନର ଯେଉଁ ପ୍ରୋଜେକ୍ଟ ତିଆରି କରୁଛନ୍ତି, ଆଜି ଦିନମାନ ଭିତରେ ମୁଁ କ'ଣ କରିବି, ମୋର ଲାଇଫରେ ମୁଁ କ'ଣ କରିବି, ଏ ଯେଉଁ ଚିନ୍ତନ, ଯେଉଁ ପ୍ରୋଗ୍ରାମ ଆପଣ ବନେଇବାକୁ ଯାଉଛନ୍ତି, ଯଦି ଏ ବ୍ରହ୍ମ ମୁହୂର୍ତ୍ତରେ ବସି ଧୀର ସ୍ଥିର ଭାବରେ ଆପଣ ଚିନ୍ତନ କରନ୍ତି, ଆପଣ କିଛି ଭାବନ୍ତି, ଆପଣ ଭାବନାର ଅନୁରୂପ ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଏ ବ୍ରହ୍ମ ମୁହୂର୍ତ୍ତର ମୂଲ୍ୟବୋଧକୁ ଠିକ୍ ଭାବରେ ବୁଝିପାରିଥିବେ। ଖାଲି ବୁଝିଲେ ହେବ ନାହିଁ, କଥା ଦିଅନ୍ତୁ ଏ ଚ୍ୟାନେଲ ମାଧ୍ୟମରେ ଯେ ଆପଣମାନେ ପ୍ରତ୍ୟେକ ଆପଣ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବେ ନିଶ୍ଚିତ ଭାବରେ ଏ ବ୍ରହ୍ମ ମୁହୂର୍ତ୍ତରେ ଉଠିବାକୁ ଏବଂ ଏ ବ୍ରହ୍ମ ମୁହୂର୍ତ୍ତର ସଦୁପଯୋଗ କରିବାକୁ। ଯଦି ଆପଣଙ୍କ ଆଖିରେ ଆଖିଏ ସ୍ୱପ୍ନ ଥାଏ, ଯଦି ଆପଣ ପ୍ରକୃତରେ କିଛି କରିବାକୁ ଚାହୁଁଥାନ୍ତି, ତାହେଲେ ମୁଁ ଜାଣିଛି ଆପଣମାନେ କେବେ ବି ଏ ବ୍ରହ୍ମ ମୁହୂର୍ତ୍ତକୁ ମିସ୍ କରିବେ ନାହିଁ। ଏଇ ଆଶା, ଏଇ ଆକାଂକ୍ଷା ରଖି, ଏଇ ଭରସା ରଖି ରହୁଛି। ନମସ୍କାର।